ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ଏପିସୋଡରେ। ତ ଏଇ ଏପିସୋଡ ବା ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି, ସାଧାରଣତଃ ଆପଣଙ୍କୁ ମାତ୍ର ଗୋଟିଏ ଜିନ୍କୁ କ୍ୟାରି କରି ସାଧାରଣତଃ 5ରୁ 6ଟି ଏପରି ଆଉଟଫିଟ୍ ବା ଏପରି ଲୁକ୍ ରଖିପାରିବେ, ଏପରି ଏପରି ଡ୍ରେସ୍କୁ କ୍ୟାରି କରି ଆପଣ ଆହୁରି ଆପଣ ଆଉଟଫିଟ୍କୁ ଆହୁରି ସୁନ୍ଦର କରିପାରିବେ ଓ ଆହୁରି ଲୁକ୍ ଆହୁରି ସେକ୍ସି ଦେଖିପାରିବେ। ତ ଆପଣ କିପରି ଆପଣଙ୍କ ଆଉଟଫିଟ୍କୁ ଆହୁରି ବହୁତ ବଢ଼ିଆ ଭାବେ କ୍ୟାରି କରିବେ, ଏହା ସହିତ ଆପଣଙ୍କ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଗୋଟିଏ ଜିନ୍ସକୁ କ୍ୟାରି କରି ଆପଣ ଟୋଟାଲ ଏଇ ଭିଡ଼ିଓରେ ମୁଁ ଫାଷ୍ଟ ଲାଷ୍ଟ ଯାଏଁ କହିବି। ଆଉ ଆପଣ ଏଇ ଭିଡ଼ିଓରେ ଟୋଟାଲ ସ୍କିପ୍ କରିକି ଦେଖନ୍ତୁ ନାହିଁ ଓ ଭିଡ଼ିଓଟି ପ୍ରଥମ ଯାଏଁ ଦେଖନ୍ତୁ। ଆଉ ଗୋଟିଏ ଜିନ୍ସକୁ କ୍ୟାରି କରିବା, ଗୋଟିଏ ଜିନିଷକୁ ଷ୍ଟାଇଲ୍ କରି କିପରି ମୁଁ ପାଞ୍ଚଟି ବା ଛଅଟି ଷ୍ଟାଇଲକୁ ଆପଣମାନଙ୍କୁ ଦେଖେଇଛି, ତ ଭିଡ଼ିଓରେ ଟୋଟାଲ ଆପଣଙ୍କୁ କୁହାଯିବ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଫାଷ୍ଟ ଏଇ ଭିଡ଼ିଓରେ କ'ଣ କରିବାକୁ ପଡ଼ିବ? ଯୋଉ ଫାଷ୍ଟ ଆଉଟଫିଟ୍ ଅଛି, ସାଧାରଣତଃ ଗୋଟିଏ ବ୍ଲୁ ଜିନ୍ସ ସହିତ ଆପଣ ଗୋଟେ ଟି ସାର୍ଟ, ଗୋଟେ ସାର୍ଟ ଓ ଗୋଟେ ଜ୍ୟାକେଟକୁ ଆପଣ କ୍ୟାରି କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଗୋଟେ ଟି ସାର୍ଟକୁ ବି ଆପଣ ଜିନ୍ସ ସହିତ ବଢ଼ିଆ ଲୁକ୍ ଦେଇପାରିବେ। ଏହା ସହିତ ଗୋଟିଏ ବ୍ଲୁ ଜିନ୍ସକୁ ଆପଣ ଗୋଟିଏ ସାର୍ଟ ସହିତ ବି ଭଲ ଲୁକ୍ ଦେଇପାରିବେ। ଏହା ସହିତ ଆପଣ ବ୍ଲୁ ଜିନ୍ସକୁ ଗୋଟିଏ ଜ୍ୟାକେଟ ସହିତ ବି ବହୁତ ବଢ଼ିଆ ଆଉଟଫିଟ୍ କ୍ୟାରି କରିପାରିବେ ଓ ବହୁତ ବଢ଼ିଆ ଏ ଜିନିଷ ଡିଫରେଣ୍ଟ ଲୁକ୍ଟା ସମସ୍ତଙ୍କ ପାଖେ ନଥାଏ ଓ କିପରି ମୁଁ କ୍ୟାରି କରିଛି, ଆପଣମାନେ ଟୋଟାଲ କମ୍ପ୍ଲିଟ୍ ଭିଡ଼ିଓରେ ଦେଖିପାରୁଥିବେ। ତ ସେକେଣ୍ଡ ଆଇଟେନ୍ସନ୍ ହେଲା, ସାଧାରଣତଃ ବହୁତ ଲୋକ ଏପରି ମାନେ ବ୍ରାଣ୍ଡେଡ୍ ଜିନିଷ ପରଚେସ୍ କରୁଛନ୍ତି, ନିଜ ସାର୍ଟ ଉପରେ ଖର୍ଚ୍ଚ କରୁଛନ୍ତି, ପ୍ୟାଣ୍ଟ ଉପରେ ଖର୍ଚ୍ଚ କରୁଛନ୍ତି, ୱାଚ୍ ଉପରେ ବି ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେମାନେ ସାଧାରଣତଃ ସ୍ଲିପରରେ ସାଧାରଣତଃ ବାହାରକୁ ଯାଉଛନ୍ତି। କିନ୍ତୁ ସ୍ଲିପର ଆପଣଙ୍କ ଆଉଟଫିଟ୍କୁ ଖରାପ କରିଦେବ। ସାଧାରଣତଃ ଗୋଟିଏ ଲୋକର ବ୍ରାଣ୍ଡ ତାର ସୁ ଉପରେ ବି ବହୁତ ଫୋକସ୍ ଥାଏ। ତ ଆପଣ ଯଦି ଆପଣଙ୍କ ଯୋଉ ପରଚେସ୍ ସବୁ ଜିନିଷ ବ୍ରାଣ୍ଡେଡ୍ କରନ୍ତୁ, କିନ୍ତୁ ସୁ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ତ ବାରମ୍ବାର ମୁଁ କହୁଛି କି ଯଦି ସୁ ଯଦି ଆପଣଙ୍କ ନାହିଁ ଆପଣଙ୍କ ପାଦରେ, ତ ଆପଣଙ୍କ ସାଧାରଣତଃ ଆପଣଙ୍କ ଯୋଉ ଆଉଟଫିଟ୍ ଟୋଟାଲ ଖରାପ ହେଇଯାଏ। ତ ସୁ ଉପରେ ଟିକେ କନସେନ୍ଟ୍ରେଟ୍ କରନ୍ତୁ। ସୁ ଆପଣଙ୍କ ଷ୍ଟାଇଲକୁ ଆହୁରି ଇମ୍ପ୍ରୁଭ, ଆହୁରି ଏନହାନ୍ସ କରିଦେବ, ଆପଣଙ୍କ ଷ୍ଟାଇଲକୁ ଏଇ ଲେଭେଲ ରଖି ଏଇ ଲେଭେଲ ପର୍ଯ୍ୟନ୍ତ ନେଇଯିବ। ତ ଥାର୍ଡ ନମ୍ବରରେ ମୁଁ ଆପଣଙ୍କୁ ଆହୁରି ଗୋଟେ ଷ୍ଟାଇଲ ସିକ୍ରେଟ କହିବି। ସାଧାରଣତଃ ବହୁତ ଲୋକ ଏପରି ଅଛନ୍ତି, କଲେଜ ହଉ କି ସେମାନେ ବାହାରକୁ ଯାଉଛନ୍ତି, ସେମାନେ ସାଧାରଣତଃ ୱାଚ୍କୁ କ୍ୟାରି କରନ୍ତି। ଯଦି ଆପଣ ଗୋଟିଏ ସାର୍ଟ ସହିତ ଯଦି ଗୋଟେ ୱାଚ୍କୁ କ୍ୟାରି କରିବେ, ତ ୱାଚ୍ ସାଧାରଣତଃ ଆପଣଙ୍କ ଷ୍ଟାଇଲକୁ ଟିକେ ବୟ ଲୁକ୍। ଯଦି ସ୍କୁଲ ଯାଉଛନ୍ତି, ସାଧାରଣତଃ କୌଣସି ଅଫିସ ବି ଯାଉଛନ୍ତି, ତ ସେଇ ସମୟରେ ଆପଣ ନିଶ୍ଚୟ ଆପଣଙ୍କ ହ୍ୟାଣ୍ଡରେ ଗୋଟିଏ ରିଷ୍ଟ ୱାଚ୍ କରନ୍ତୁ। ଆପଣ ଯେକୌଣସି ବି ୱାଚ୍ ନେଇପାରିବେ, କିନ୍ତୁ ୱାଚ୍କୁ ଯଦି କିଏ କ୍ୟାରି କରିବେ, ଗୋଟେ ଫର୍ମାଲ ଲୁକ୍ ଦେବ, ଗୋଟେ ବୟ ଲୁକ୍ ଦେବ ଓ ଆପଣଙ୍କ ଷ୍ଟାଇଲ ସାଧାରଣତଃ ଆହୁରି ଏକ୍ସାଇଟମେଣ୍ଟ ଓ ଆହୁରି ଷ୍ଟାଇଲିଶ ଓ ସେକ୍ସି ଆପଣଙ୍କୁ ଦେଖେଇବ ସେ। ତ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କ କେସ୍ରେ ଆପଣଙ୍କ ସାଧାରଣତଃ ଆହୁରି ଡିଫରେଣ୍ଟ ଲୁକ୍ ଦେବ ଓ ସେଥିପାଇଁ ଏଇ ମିଷ୍ଟେକ୍ କରନ୍ତୁ ନାହିଁ ଓ ନିଜ ଲାଇଫରେ ୱାଚ୍ ପିନ୍ଧିବା ଆରମ୍ଭ କରନ୍ତୁ। ଆପଣଙ୍କ ଷ୍ଟାଇଲକୁ ଦେଖିବେ, ବହୁତ ବଢ଼ିଆ ଲୁକ୍ ଆସିବ। ତ ଫୋର୍ଥରେ ସାଧାରଣତଃ ବହୁତ ଲୋକ ବହୁତ ନିଜ ଯୋଉ ଷ୍ଟାଇଲ ସେନ୍ସରେ ବହୁତ ଜିନିଷ କ୍ୟାରି କରୁଛନ୍ତି, ସାର୍ଟ ହଉ କି ପ୍ୟାଣ୍ଟ ହଉ, କିନ୍ତୁ ସେମାନଙ୍କ ସେନ୍ସ ନଥାଏ କି ସାଧାରଣତଃ କୋଉ ଜିନିଷ ଗୁଡ଼ିକ ପରଚେସ୍ କଲେ ମୋତେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ମୁଁ ଷ୍ଟାଇଲିଶ ଦେଖାଯିବି। ତ ଆପଣ ଗୋଟିଏ ବ୍ଲୁ ଜିନ୍ସ ସହିତ ଗୋଟିଏ ହ୍ୱାଇଟ୍ ସାର୍ଟକୁ ଷ୍ଟାଇଲ କରିପାରିବେ। ଏହା ସହିତ ଗୋଟିଏ ବ୍ଲୁ ଜିନ୍ସ ଗୋଟିଏ ଚେକ୍ ହଉ କି ନର୍ମାଲ ପ୍ଲେନ୍ ବ୍ଲାକ୍ ସାର୍ଟ ବି କ୍ୟାରି କରିପାରିବେ। ଏହା ସହିତ ଗୋଟିଏ ଯୋଉ ଟି ସାର୍ଟ ବି କ୍ୟାରି କରିପାରିବେ। ଏହା ସହିତ ଆପଣ ଗୋଟିଏ ହ୍ୱାଇଟ୍ ସାର୍ଟକୁ ଯୋଉ କ୍ୟାରି କରିବା ସହିତ ଆପଣ ନର୍ମାଲ ଯଦି ଆପଣ ବିଭିନ୍ନ ପ୍ରକାର ଯାହା ବି ଆପଣ ଆଉ ଗୋଟିଏ ଯଦି ଆପଣ ଦେଖିବେ, ଆପଣ ଯୋଉ ଚେକ୍ ସାର୍ଟ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ଚେକ୍ ସାର୍ଟ ରହୁଛି, ଚେକ୍ ସାର୍ଟ ବି ଆପଣ ଲେୟରିଂ କରିକି ପିନ୍ଧିପାରିବେ। ଆହୁରି ବି ଆପଣ ଯାହା ବି ଆଉ ଗୋଟେ ଜ୍ୟାକେଟ୍ ବି ଆପଣ ତା ସହିତ କ୍ୟାରି କରିପାରିବେ ଆଉଟ୍ ଅଫ୍ ଲୁକ୍ରେ। ଯଦି ଏଇ ତିନିଟି ଚାରିଟା, ଯଦି ଗୋଟେ ହ୍ୱାଇଟ୍ ସାର୍ଟ, ବ୍ଲାକ୍ ସାର୍ଟ, ଗୋଟେ ଚେକ୍ ସାର୍ଟ, ଗୋଟେ ଯଦି ଜ୍ୟାକେଟ୍ ଆପଣଙ୍କର ରହିଲା, ତ ଆପଣଙ୍କ ଲୁକ୍ ଟୋଟାଲ କମ୍ପ୍ଲିଟଲି ଫୁଲ୍ ହେଇଗଲା। ତ ଏଇ ନମ୍ବରରେ ଆପଣ ଏଇଗୁଡ଼ିକ ଯୋଉ ଷ୍ଟାଇଲକୁ ଆପଣ ଯଦି ଡିଫରେଣ୍ଟ ୱେରେ, ଡିଫରେଣ୍ଟ ପ୍ୟାଚଅପ୍ରେ ଯଦି ବାହାରେ ବାହାରେ ଆପଣ ଯୋଉ ସ୍କୁଲ ହଉ କଲେଜରେ ଯଦି ଆଉଟଫିଟ୍ରେ ଆପଣ କ୍ୟାରି କଲେ, ତ ନିଶ୍ଚୟ ଆପଣ ହ୍ୟାଣ୍ଡସମ୍ ଓ ପୁରା ସେକ୍ସି ଦେଖାଯିବ ସେଇ ସମୟରେ। ତ ନମ୍ବର 6 ହେଲା, ସାଧାରଣତଃ ଆପଣଙ୍କ ପାଇଁ ଗୋଟେ ହ୍ୱାଇଟ୍ ସ୍ନିକର ମାନେ କମ୍ପଲସରି ରହିବା ଆବଶ୍ୟକ। ଆପଣ ଯୋଉ ଯଦି ଆପଣ ସବୁ ଜାଣୁଛନ୍ତି, ଯେତେ ବି ଟ୍ରେଣ୍ଡ ଚାଲିଗଲେ ବି ହ୍ୱାଇଟ୍ ସ୍ନିକର ଟ୍ରେଣ୍ଡସ୍ ଏବେ ବି ଅଛି। ଯଦି ଆପଣ ଗୋଟିଏ ହ୍ୱାଇଟ୍ ସ୍ନିକରକୁ ଗୋଟିଏ ଲାଇଟ୍ ବ୍ଲୁ ଜିନ୍ସ ସହିତ ଯଦି ଆପଣ ପେୟାର ଅପ୍ କରିକି ସବୁ ଷ୍ଟାଇଲ୍ କରୁଛନ୍ତି, ତ ସେ ଗୋଟେ ଡିଫରେଣ୍ଟ ଆଉଟ୍ ଅଫ୍ ଲୁକ୍ ଦେବ ଓ ଆପଣ ଷ୍ଟାଇଲକୁ ଆହୁରି ଏନହାନ୍ସ କରିବ। ତ ଆପଣ ଗୋଟେ ସ୍ନିକରକୁ ନିଶ୍ଚୟ ପରଚେସ୍ କରନ୍ତୁ ଓ ନିଜ ଲାଇଫରେ ସେ ସ୍ନିକରକୁ ସାଧାରଣତଃ ଶୋ ଅଫ୍ କରନ୍ତୁ, ଯାହାକି ଆପଣଙ୍କ ଷ୍ଟାଇଲକୁ ଏଇ ଲେଭେଲରୁ ଏ ଲେଭେଲ ପର୍ଯ୍ୟନ୍ତ ନେଇଯିବ। ତ ସାଧାରଣତଃ ଦର୍ଶକ ବନ୍ଧୁ, କି ଆପଣଙ୍କୁ ଆହୁରି ଗୋଟିଏ ବିଗେଷ୍ଟ ମିଷ୍ଟେକ୍ କରୁଛନ୍ତି, ସାଧାରଣତଃ ଆପଣ ଡ୍ରେସ୍ ତ ୱେଲ୍ ପିନ୍ଧୁଛନ୍ତି, ସ୍ନିକର ବି ପିନ୍ଧୁଛନ୍ତି, ସୁ ବି ପିନ୍ଧୁଛନ୍ତି, ୱାଚ୍ ବି ପିନ୍ଧୁଛନ୍ତି, କିନ୍ତୁ ଗୋଟେ ମିଷ୍ଟେକ୍ କରୁଛନ୍ତି, ଆପଣ ଯାହା ବି ପିନ୍ଧୁଛନ୍ତି ତାହାକୁ ଆପଣ ପ୍ରପର ୱେରେ ପ୍ରେସ୍ କରୁନାହାନ୍ତି, ମାନେ ଆଇରନ୍ କରୁନାହାନ୍ତି। ତ ଯାହା ବି ପିନ୍ଧୁଛନ୍ତି ତା ନିଟ୍ ଆଣ୍ଡ ଯୋଉ କହୁନାହାନ୍ତି, ଆପଣଙ୍କର ପୁରା ସଫା ହେବା ଦରକାର, ଏହା ସହିତ ତାହା ଆଇରନ୍ ହେବା ଦରକାର। ଯଦି ଆଇରନ୍ ହେବ ତ ଆପଣଙ୍କ ସାର୍ଟ ଆହୁରି ଏନହାନ୍ସ ହେବ, ଆହୁରି ଦେଖାଯିବ। ତ ଆପଣ ସାଧାରଣତଃ ମିଷ୍ଟେକ୍ କରିବେ ନାହିଁ। ସାଧାରଣତଃ ଆୟରନ୍ ଓ ପ୍ରେସ୍ କରିକି ସାଧାରଣତଃ ସବୁ ଜିନିଷ ଗୁଡ଼ିକ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ସାଧାରଣତଃ 6 ନମ୍ବରରେ ଆହୁରି ଗୋଟେ ମିଷ୍ଟେକ୍ କରୁଛନ୍ତି। ସାଧାରଣତଃ ଯାହା ବି ପିନ୍ଧୁଛ, ଆପଣଙ୍କୁ ନିଜକୁ କନଫିଡେନ୍ସ ଆସିବା ଦରକାର କି ମୁଁ ଏଇ ଡ୍ରେସଟା ପିନ୍ଧୁଛି, ସାଧାରଣତଃ ମୋତେ ଯଦି ଭଲ ଲାଗୁଛି, ବାହାରେ ବି ଆଉ କାହାକୁ ଭଲ ଲାଗିବା ଆବଶ୍ୟକ। ନିଜ ଭିତରେ କନଫିଡେନ୍ସ ରଖିବା ଦରକାର କି ସାଧାରଣତଃ ମୁଁ ଯାହା ବି ୱେରିଂ ହେଉଛି, ଯଦି ମୋତେ ଭଲ ଲାଗୁଛି, ବାହାରେ ବି ଭଲ ଲାଗିବା ଆବଶ୍ୟକ। ଯଦି ନିଜେ ନିଜ ଡ୍ରେସରେ କମ୍ଫର୍ଟେବଲ ନିଜକୁ ଫିଲ୍ କରୁନ, ତ ବାହାରେ ଆପଣଙ୍କୁ କିଏ ଫିଲ୍ କରିବ? ତ ନିଜେ ନିଜକୁ ଫିଲ୍ କରିବା ଦରକାର କି ମୁଁ ଯାହା ବି ୱେରିଂ କରୁଛି, ମୋ ଡ୍ରେସଟା ଫିଟ୍ ଅଛି ଓ ବାହାର ଆଉଟଫିଟ୍ରେ ବି ଭଲ ଦେଖାଯିବ। ଯଦି ଏଗୁଡ଼ିକ ନିଜ ଭିତରେ କମ୍ପ୍ଲିମେଣ୍ଟ କରି ନିଜ କନଫିଡେନ୍ସ ଆସିବ, ତ ନିଜର ଷ୍ଟାଇଲରେ ବି କନଫିଡେନ୍ସ ଆସିଯିବ ନିଜ ନିଜ ଅଟୋମେଟିକାଲି। ଯାହା ବି ପିନ୍ଧିଲେ ଆପଣଙ୍କୁ, ଯାହା ବି ଷ୍ଟାଇଲ କଲେ ନିଜ ଭିତରେ କନଫିଡେନ୍ସ ଆସିଯିବ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ବଢ଼ିଆ ଓ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଦେଇସାରିଛି କି ଛଅଟି ଇନଫର୍ମେସନ୍ ଦେଇଛି କମ୍ପ୍ଲିଟ୍। ଯଦି ଏଗୁଡ଼ିକୁ ନିଜେ ଇମ୍ପ୍ଲିମେଣ୍ଟ କରିବ, ତ ନିଶ୍ଚୟ ନିଜର ଆଉଟଫିଟ୍ରେ ଆହୁରି ଇମ୍ପ୍ରୁଭମେଣ୍ଟ କରିବ ଓ ନିଜ ଷ୍ଟାଇଲ ବି ଆହୁରି ବଢ଼ିଆ ହେବ।